24 ବର୍ଷ ଧରି ଲୋକଙ୍କ କଥା ଶୁଣାଯାଉନଥିଲା, ହେଲେ ବିଜେପି ସରକାର ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୋହନ। ଆଉ ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, 100 ଦିନରେ ରାଜ୍ୟକୁ 45,000 କୋଟି ଟଙ୍କାର ପୁଞ୍ଜି ଆସିଛି। ସେହିଭଳି ପ୍ରଭାତୀ ପରିଡ଼ା କହିଛନ୍ତି, ସବୁ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି।
ବିଜେପି ସରକାରର 100 ଦିନ ପୂର୍ତ୍ତି ଅବସରରେ ପୂର୍ବର ବିଜେଡି ସରକାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ୍। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର ଅହଙ୍କାରୀ ଥିଲା, ହେଲେ ଏବେ 24 ବର୍ଷର ଅହଙ୍କାରୀ ସରକାରଙ୍କ ପତନ ଘଟିଛି। ବର୍ଷ ବର୍ଷ ଧରି ଲୋକଙ୍କ କଥା ଶୁଣାଯାଉନଥିଲା। ବିଜେଡି ସରକାର ଲୋକଙ୍କଠୁ ଦୂରେଇ ଗଲେ, ଜନବିରୋଧୀ ହେଲେ। ନିଜର ସ୍ୱାର୍ଥ ହାସଲ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କଲା ପୂର୍ବ ସରକାର। ସରକାରୀ ଅଧିକାରୀଙ୍କ ଦୟାରେ ଚାଲୁଥିଲା ସରକାର। ତେଣୁ ନିର୍ବାଚନରେ ଲୋକେ ନବୀନ ସରକାରଙ୍କୁ ପ୍ରତ୍ୟାଖ୍ୟାନ କଲେ। ହେଲେ ବିଜେପି ସରକାର ଲୋକଙ୍କ ସରକାର, ଆମ ସରକାର ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦୀର୍ଘ 24 ବର୍ଷର ଅହଙ୍କାରୀ ଓ ଲୋକ ବିରୋଧୀ ସରକାରର ପତନ ଘଟିଛି କେବଳ ଲୋକଙ୍କ ପାଇଁ। ଲୋକଙ୍କ ଠାରୁ ଦୂରେଇ ଗଲେ, ଲୋକ ବିରୋଧୀ ହେଲେ, ଲୋକଙ୍କର ସମସ୍ୟାକୁ ଅବହେଳା କଲେ ଲୋକ ଗ୍ରହଣ କରିବେ ନାହିଁ ବୋଲି ପ୍ରମାଣିତ ହୋଇଛି 2024 ନିର୍ବାଚନରେ। ପୂର୍ବ ସରକାର ନିଜର ସ୍ୱାର୍ଥ ପୂରଣ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭୋଟ ରାଜନୀତି ପାଇଁ ବ୍ୟବହାର କରିଥିଲେ। ଏହାଠାରୁ ନୀଚ କାର୍ଯ୍ୟ ଆଉ କ'ଣ ଥାଇପାରେ? ବର୍ଷ ବର୍ଷ ଧରି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣାଯାଉନଥିଲା, ସରକାରୀ ଅଧିକାରୀମାନଙ୍କର ଦୟାରେ ଚାଲୁଥିଲା ଏବଂ ତାଙ୍କର ଦୟାରେ ଲୋକମାନେ ଚାଲୁଥିଲେ।
ପୂର୍ବର ବିଜେଡି ସରକାରକୁ ଟାର୍ଗେଟ୍ କରିବା ସହିତ ନିଜ ସରକାର ଉପଲବ୍ଧି ଗଣାଇଥିଲେ ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀ ପାଇଁ ସରକାରୀ ପଦକ୍ଷେପ କହିଥିଲେ ସିଏମ୍। ସେ କହିଥିଲେ, ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମିଶିବ, ରାଜ୍ୟ ଭିତରେ ଓ ବାହାରେ ଏହି ସୁବିଧା ଉପଲବ୍ଧ ହେବ। 800 ବିଦ୍ୟାଳୟକୁ ଉତ୍କୃଷ୍ଟ କେନ୍ଦ୍ର ଭାବରେ ବ୍ୟବହାର କରାଯିବ। ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ସହାୟତା ରାଶି ଦିଆଯିବ। ଗାଁର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ଶ୍ରମିକ, ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ବୃଦ୍ଧି କରାଯାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
ପୂର୍ବ ସରକାରର ନିଜ ଅହଙ୍କାର ପାଇଁ ଲାଗୁ କରିନଥିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ ଆମ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଦେଶର ଯେକୌଣସି ଅଞ୍ଚଳରେ ରହୁଥିବା ଓଡ଼ିଆ ଲୋକଟିଏ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ଭାବରେ ପାଇପାରିବ। ଚଳିତ ବର୍ଷ ବଜେଟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 32% ବ୍ୟୟ ବରାଦର ବୃଦ୍ଧି ମଧ୍ୟ କରାଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରି ଆମେ ଲୋକଙ୍କୁ ଘର ପାଖରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ପ୍ରଚେଷ୍ଟା ଆରମ୍ଭ କରିଛୁ।
ସେପରି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ ଯେ ପୂର୍ବ ସରକାର ପୁଞ୍ଜି ଆଣିବାକୁ ଦେଶ ବିଦେଶ ବୁଲୁଥିଲେ, କିନ୍ତୁ ସେହି ଅନୁପାତରେ ରାଜ୍ୟକୁ ପୁଞ୍ଜି ଆସୁନଥିଲା। ତେବେ ବିଜେପି ସରକାର 100 ଦିନରେ 45,000 କୋଟିର ପୁଞ୍ଜି ଆଣିବାକୁ ସକ୍ଷମ ହୋଇଛି। ଏବେ 16ଟି ଏମ୍ଏସ୍ଏମ୍ଇ ପାର୍କ ଅଛି ଏବଂ ଆଗକୁ ଆଉ 11ଟି ହେବ। ଏହା ସହ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ 5 ବର୍ଷରେ 4ଟି ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଟୋଟାଲ 100 ଦିନ ଭିତରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ। ପାଖାପାଖି 23,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଇଏ ଆମ ସରକାର ଭୁବନେଶ୍ୱରରେ ବସି ଲୋକସେବା ଭବନରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ବ୍ୟବସ୍ଥା କଲା। ପୂର୍ବ ସରକାର କ'ଣ କରୁଥିଲେ? ତାଙ୍କର ମନ୍ତ୍ରୀମାନେ ତାଙ୍କର ସେଥିରେ ଅଫିସରମାନଙ୍କୁ ନେଇ ବିଭିନ୍ନ ରାଜ୍ୟ ବୁଲୁଥିଲେ, ବିଭିନ୍ନ ଦେଶ ବୁଲୁଥିଲେ, କିନ୍ତୁ ବାସ୍ତବରେ ସେତିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରୁନଥିଲା।
ସେପଟେ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରି ଉତ୍ସାହିତ ଅଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସବୁ ଆବେଦନକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟସ୍ଥି ବ୍ୟବସ୍ଥା ଉଠିବ, ଗାଁକୁ ବିକାଶ ଯିବ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଇଏ ଯୋଜନାକୁ ମହିଳାଙ୍କ ପାଇଁ ଲୋକାର୍ପିତ କରିବା, ଇଏ ଏକ ଇତିହାସ ନୁହେଁ କି? ସରକାର 100 ଦିନ ଭିତରେ ଗୋଟେ ଯୋଜନା କରିବ, ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ, ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମା ମାନେ ଯେଉଁମାନେ ସେପ୍ଟେମ୍ବର 17ର କିସ୍ତି ପାଇପାରି ନାହାନ୍ତି, ସେମାନେ ବି ପାଇବେ।
ସରକାରଙ୍କ ଫୋକସରେ ଜନତା। ପ୍ରତିଶ୍ରୁତି ମୁତାବକ ଲୋକାଭିମୁଖୀ ଯୋଜନା ଲାଗୁ କରି ରାଜ୍ୟର ବିକାଶରେ ଲୋକଙ୍କୁ ସାମିଲ କରିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି ବିଜେପି ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଚେତନ ସ୍ୱାଇଁଙ୍କ ସହିତ ଅକ୍ଷୟ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।